ଓଡ଼ିଶା ପ୍ରଦେଶରେ ଏମିତି ଅନେକ ଆଶ୍ଚର୍ଯ୍ୟଜନକ ଐତିହ୍ୟ ସମ୍ପନ୍ନ ଓ କିମ୍ବଦନ୍ତୀପୂର୍ଣ୍ଣ ଦେବାଦେବୀଙ୍କ ପୀଠ ଆଜି ବି ଅନଲୋଚିତ, ଅବହେଳିତ ଭାବେ ଲୁଚି ରହିଛି, ଯେଉଁଠି ଦେବାଦେବୀମାନଙ୍କର ଅଲୌକିକ ଶକ୍ତି, କୃପା ଓ ମହିମା ଆଜି ବି କାଳଜୟୀ ହୋଇ ଇତିହାସ ପୁରାଣ ସମେତ କିମ୍ବଦନ୍ତୀ ହୋଇ ଲୋକମୁଖରେ ପ୍ରଚାରିତ ହେଉଛି। ଆଜି ଆମେ ଆପଣଙ୍କୁ ଏମିତି ଏକ ଆଶ୍ଚର୍ଯ୍ୟଜନକ ଦେବୀପୀଠ ସମ୍ପର୍କରେ କହିବୁ, ଯେଉଁଠି ସ୍ୱୟଂ ଦୁର୍ଗା ସ୍ୱରୂପା ବନଦେବୀ ଏକ ଚେକା ପଥରରେ ଚେକା ସାଆନ୍ତାଣୀ ଭାବେ କାହିଁ କେଉଁ ଅନାଦିକାଳରୁ ପୂଜା ପାଇ ଆସୁଛନ୍ତି।
ନିବେଦନ କରିବେ, ଆମର ଅଧକପାଳଟା ଯଦି ଖାଉଥିବ, ତାହେଲେ ତାଙ୍କୁ ଖାଲି ସ୍ମରଣ କଲେ ଅଧକପାଳଟା ଛାଡ଼ିବ। ଅନ୍ୟାନ୍ୟ ଜିନିଷ ରୋଗ ବୈରାଗ କିଛି ଅଂଶରେ ଭଲ କରିଦେଉଛନ୍ତି।
ଟ୍ରେନ୍ କାହିଁ ଅଟକିଥିଲେ ମା?
ଟ୍ରେନ ତାଙ୍କର ଯେଉଁ ଶିଷ୍ୟ ଥିଲେ, ତାଙ୍କ ଶିଷ୍ୟ ପୂର୍ଣ୍ଣମୀ କି ପୂର୍ଣ୍ଣମୀ ଯାଆନ୍ତି ପୁରୀ। ପୁରୀ ତାଙ୍କର ଯାଆନ୍ତି ଟ୍ରେନରେ। ସେ ତ ଦାଢ଼ି ବାବାଜୀ ଛାଡ଼ିଥିଲେ, ଜଟା ଛାଡ଼ିଥିଲେ, ତାଙ୍କର ଟିକେଟ୍ କାଟିନଥିଲେ। ସେ ଯାଇକିରି ଟ୍ରେନରେ ବସିଥିଲେ। ବସିବା ଭିତରେ ଟିଟେଇ ଆସିକି ଦେଖିଲେ, ଏ ତ ବାବାଜୀ ବସିଛନ୍ତି, ଟିକେଟ୍ କାଟିନାହାନ୍ତି। ତାଙ୍କୁ ଧକ୍କା ମାରି ଗାଡ଼ିରୁ ଓହ୍ଲେଇ ଦେଲେ। ସେ ବାବାଜୀ ଆସି ଗୋଟେ ଗଛ ମୂଳରେ ବସି ଚିମିଟା ତାକୁ ପୋତିଦେଲେ। ତାଙ୍କ ଆରସା ବାଡ଼ିକି ହାତ ରଖିକି ସେଠି ଧ୍ୟାନରେ ବସିଲେ। ସେ ହେଉଛନ୍ତି ସୂର୍ଯ୍ୟ ଉପାସନା, ସୂର୍ଯ୍ୟନାରାୟଣଙ୍କୁ ଅନେଇକି ବସିଲେ। ଗାଡ଼ିଟା ବନ୍ଦ ହେଇଗଲା। ଯେତେ ବ୍ରିଟିଶ ସରକାର ଯେତେ ପ୍ରକାର ଚେଷ୍ଟା କଲେ, ତିନି ତିନିଟା ଇଞ୍ଜିନ୍ ଲଗେଇ ଟାଣିଲେ, ଆଉ ଗାଡ଼ି ବି କୌଣସି ବାଟରେ ଚାଲିଲାନି।
ଆଜ୍ଞା କହିବି, କିଛି ତ ଏଠି ସୁବିଧା ନାହିଁ। ମାଆଙ୍କର ଯେତେ ମହିମା ଅଛି, ଏଇ ବ୍ରିଟିଶ ଅମଳରୁ ସେମାନେ ଆସିକି ଏଠି ହାତୀ ଲଗେଇକି ମାଆଙ୍କୁ ଉଠେଇବା ନାଗି ଚେଷ୍ଟା କଲେ। କିଛି ଦୂର ଯାଇକି ସେମାନେ ବି ମଲେ। ଆହୁରି ବି ଐକିକ ଅଛି, ଠାକୁରାଣୀଙ୍କ ରେଳଗାଡ଼ି ବନ୍ଦ କରିଦେଲେ। ବିଶେଷ ଦୁଃଖ, ମାଆଙ୍କର ଏତେ ଅବହେଳା ଏଠି। ପ୍ରତ୍ୟେକ ବୈଶାଖ ମାସ କତିରୁ 100 200 ବାଲ୍ଟି ପାଣି କାଢ଼ିବାକୁ ରୋଜ ହେଉଛି, ନହେଲେ ଭକ୍ତମାନଙ୍କ ଦେଖିବାର ସୁଯୋଗ ନାହିଁ।
ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଦକ୍ଷିଣବାଡ଼ ପଞ୍ଚାୟତ ଉତ୍ତରବାଡ଼ ବଣସାହି ଓ ବାହାଦଲପୁର ମଧ୍ୟସ୍ଥଳରେ ପୂଜା ପାଇ ଆସୁଛନ୍ତି ଶକ୍ତିମୟୀ ମା ଚେକା ସାଆନ୍ତାଣୀ। ଆଉ ଆଜି ବି ବିଶ୍ୱାସ ରହିଛି, ସେଇ ଦେବୀଙ୍କ ପୀଠରେ ଗୋଟିଏ ଗୁଆଟିଏ ମୁଣ୍ଡରେ ମାରି ବସାଇଦେଲେ ତତ୍କ୍ଷଣାତ୍ ଅଧା କପଳି ମୁଣ୍ଡ ବ୍ୟଥା ଦୂର ହୋଇଯାଏ। ଆଉ କ୍ଷୀରି ଖେଚୁଡ଼ି ଦେଇ ମାନସିକ ରଖିଲେ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଖାଲି ସେତିକି ନୁହେଁ, ବ୍ରିଟିଶ ସରକାରଙ୍କ ଅମଳରେ ଶକ୍ତିମୟୀ ମା ଚେକା ସାଆନ୍ତାଣୀଙ୍କ ପୂଜକ ଭକ୍ତ ସିଦ୍ଧବାବା ଶ୍ୟାମସୁନ୍ଦର ଦାସ ମହାରାଜ ଥରେ ଟ୍ରେନ୍ ଟିକେଟ୍ ନ ମିଳିବାରୁ ବିନା ଟ୍ରେନ୍ ଟିକେଟ୍ରେ ପୁରୀ ତୀର୍ଥ କରୁଥିବା ବେଳେ ଟିଟିଇ ଅପମାନ କରି ଓହ୍ଲାଇ ଦେବାରୁ ଟ୍ରେନ୍ ଆଉ ଆଗକୁ ଗଡ଼ିଲା ନାହିଁ। ଶେଷରେ ସମସ୍ତ ଟ୍ରେନ୍ କର୍ମଚାରୀ, ମଞ୍ଜୁରୀ ରୋଡ ଓ କେନ୍ଦୁଆପଦା ରେଳ ଷ୍ଟେସନ କର୍ମଚାରୀ ବାବାଙ୍କୁ ଭୁଲ ମାଗି ଟ୍ରେନ୍ରେ ବସାଇବା ପରେ ଟ୍ରେନ୍ଟି ଆଗକୁ ଗଡ଼ିଥିଲା। ଆଉ ସେଇଦିନଠାରୁ ବାବାଙ୍କ ଟ୍ରେନ୍ରେ ତୀର୍ଥଯାତ୍ରାକୁ ଆଜୀବନ ନିଃଶୁଳ୍କ କରାଗଲା। ଆହୁରି ଏକ ଐତିହାସିକ କାହାଣୀ ମା ଚେକା ସାଆନ୍ତାଣୀଙ୍କର ଆଜି ବି ଜନଶ୍ରୁତି ହୋଇ ରହିଛି। ଇଂରେଜ ବାବୁମାନେ ମାଙ୍କ ଆସ୍ଥାନ ପୀଠ ଉଠେଇ ସେଇ ବାଟେ ନୂଆ ନଈ କେନାଲ ଖୋଳିବାକୁ ଉଦ୍ୟମ କଲେ। ହେଲେ ମାଙ୍କ ଚେକା ପଥର ଉଠେଇ ପାରିଲେ ନାହିଁ। ଶେଷରେ ଏକ ବିଶାଳ ହସ୍ତୀକୁ ବି ଲଗାଇଲେ, କିନ୍ତୁ ଚାରିଆଡ଼େ ଭୟଙ୍କର ଗର୍ଜନ ଶୁଭିଲା। ଶେଷରେ ହାତୀଟି ବିଲରେ ପଡ଼ି ମରିଗଲା। ଆଉ ମାଙ୍କ ଆସ୍ଥାନ ଉଠାଇବାକୁ କହିଥିବା ଇଂରେଜ ବାବୁ ଜଣକର ନଗୁଆଁ ଗ୍ରାମ ପାଖରେ ରକ୍ତବାନ୍ତି ହୋଇ ଜୀବନ ଚାଲିଗଲା। ବନଦେବୀ ମା ଚେକା ସାଆନ୍ତାଣୀଙ୍କର ଅନେକ ମହିମା, ଅଲୌକିକ ଶକ୍ତି ସମେତ କାଉଁରୀ କାମାକ୍ଷାରୁ ସିଦ୍ଧିଲାଭ କରିଥିବା ସୂର୍ଯ୍ୟ ଉପାସକ ଶ୍ରୀ ଗଙ୍ଗାରୁ ଆସିଥିବା ସିଦ୍ଧବାବା ସ୍ୱର୍ଗତ ଶ୍ୟାମସୁନ୍ଦର ଦାସ ମହାରାଜଙ୍କ ଖ୍ୟାତି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲା। ସେହି ସମୟରୁ ଆଜି ଯାଏ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମା ଚେକା ସାଆନ୍ତାଣୀଙ୍କର ବାର୍ଷିକ ମେଳା ଧୁମଧାମରେ ପାଳନ କରାଯାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଅନୁଷ୍ଠିତ ହୁଏ ମାଙ୍କ ପୂଜାର୍ଚ୍ଚନା। ହେଲେ ବିଡ଼ମ୍ବନାର ବିଷୟ, ଐତିହ୍ୟ କିମ୍ବଦନ୍ତୀପୂର୍ଣ୍ଣ ଏକ ସ୍ୱତନ୍ତ୍ର ଶକ୍ତିପୀଠ ଭାବେ ପରିଚିତ ମା ଚେକା ସାଆନ୍ତାଣୀଙ୍କର ପୀଠ ଆଜି ବି ଅବହେଳିତ ହୋଇ ବିକାଶ ଅପେକ୍ଷାରେ। ବର୍ଷା 4 ମାସ ଜଳ ନିଷ୍କାସନ ନ ହୋଇପାରିବାରୁ ପୀଠଟି ଜଳମଗ୍ନ ରହୁଥିବା ବେଳେ ପାଣିରେ ବୁଡ଼ି ରହୁଛନ୍ତି ଶକ୍ତିମୟୀ ବନଦେବୀ ମା ଚେକା ସାଆନ୍ତାଣୀ। ଏଥିସହିତ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀଙ୍କ ରହିବା ପାଇଁ ବିଶ୍ରାମଗାର ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଶ୍ରଦ୍ଧାଳୁ।
ସବୁଠୁ ଦୁଃଖର କଥା, ଏବେ ବି ଅନ୍ଧାର ଭିତରେ ମା ଚେକା ସାଆନ୍ତାଣୀ।
ପ୍ରତ୍ୟେକ ଦୈବ ପୀଠ ପରି ଏ ଚେକା ସାଆନ୍ତାଣୀଙ୍କ ପୀଠରେ ମଧ୍ୟ ବାର୍ଷିକ ପର୍ବ ପାଳନ କରାଯାଏ ଜାନୁଆରୀ 14, ଯେଉଁଟା ମକର ସଂକ୍ରାନ୍ତି ବୋଲି କୁହାଯାଏ। ଆଉ ମଧ୍ୟ ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି ମଧ୍ୟ ପାଳନ କରାଯାଏ। କିନ୍ତୁ ମାଆଙ୍କର ପ୍ରକୃତରେ ବଡ଼ ପର୍ବ ହେଉଛି ଜାନୁଆରୀ 14, ଯେଉଁଟା ମକର ସଂକ୍ରାନ୍ତି, ମେଳା ଲାଗେ।
ମାଆଙ୍କର ଅଲୌକିକ ଅଛି। ବର୍ତ୍ତମାନ ବହୁତ ଆଶ୍ଚର୍ଯ୍ୟ ଜିନିଷ। ଆପଣ 2 ମିନିଟରେ ଗୋଟେ ଗୁଆ ବସେଇ ଦିଅନ୍ତୁ, ମୁଁ ଅଧକପାଳି ବନ୍ଦ ହେବ। ମାଆଙ୍କ ପାଇଁ ଆଜି ସାରା ଭାରତବର୍ଷରେ ଟ୍ରେନ ବାବାଜୀ ମାତାଜୀ ଯେତିକି ଦରିଦ୍ର କାଙ୍ଗାଳି ଫ୍ରିରେ ଯାଉଛନ୍ତି ମାଆଙ୍କ ପାଇଁ।
ଆଲୋକୀକରଣ ବ୍ୟବସ୍ଥାଟା ଆମେ ଶୀଘ୍ର କରିଦେବୁ, କିନ୍ତୁ ଯେଉଁ ଜଳ ନିଷ୍କାସନ ଏବେ ତ ଆଉ ହେଇପାରିବ ନାହିଁ। ସିଜିନ୍ରେ ଆମର ଏପ୍ରିଲ ମେ ବେଳକୁ ଆମେ କ'ଣ ହେଇପାରିବ, ଆମେ ତା'ର ସୁବ୍ୟବସ୍ଥା କରିବୁ।
ପୁରୁଣା ଭାଗବତ ଟୁଙ୍ଗିଟି ଭାଙ୍ଗିଯିବାରୁ ମା ଚେକା ସାଆନ୍ତାଣୀଙ୍କର ପୀଠକୁ ଲାଗି ଏକ ଶିବ ମନ୍ଦିରରେ ଦୈନିକ ଭାଗବତ ପାଠ କରାଯାଉଛି। ତେବେ ଏହି ପୀଠରେ ଯାତ୍ରୀ ବିଶ୍ରାମଗାର, ଆଲୋକୀକରଣ, ଜଳ ନିଷ୍କାସନ ବ୍ୟବସ୍ଥା ସମେତ ଏକ ଭାଗବତ ଟୁଙ୍ଗି ପ୍ରତିଷ୍ଠା ପାଇଁ ପୂଜକ ମଣ୍ଡଳୀ ଓ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ସରପଞ୍ଚ ଓ ଜିଲ୍ଲା ପରିଷଦ ଖୁବ୍ ଶୀଘ୍ର ଏହି ପୀଠର ବିକାଶ ନେଇ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେବେ ମା ଚେକା ସାଆନ୍ତାଣୀ ପୀଠର ବିକାଶ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।